ଗଲା ସ୍ୱର, ନୀରବି ଗଲେ ବଲିଉଡର ଲୋକପ୍ରିୟ ଅଭିନେତା ଇରଫାନ ଖାନ। ଚିକିତ୍ସାଧୀନ ଅବସ୍ଥାରେ 53 ବର୍ଷ ବୟସରେ ପରଲୋକ। 2018ରୁ କ୍ୟାନ୍ସରରେ ଥିଲେ ପୀଡ଼ିତ। ବଲିଉଡରେ ଶୋକର ଛାୟା। ରାଜ୍ୟର ଆଉ 3 ଜିଲ୍ଲାକୁ ବ୍ୟାପିଲା କରୋନା। ଦେଓଗଡ଼, ଝାରସୁଗୁଡ଼ା, କେଉଁଝରରେ ଜଣେ ଲେଖାଏଁ ଚିହ୍ନଟ। ଭୁବନେଶ୍ୱର ମଧୁସୂଦନ ନଗରରୁ ବି ଜଣଙ୍କର ରିପୋର୍ଟ ପଜିଟିଭ। ରାଜ୍ୟରେ ମୋଟ ସଂଖ୍ୟା 122କୁ ବୃଦ୍ଧି। ଦେଶରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 73 ଜଣଙ୍କର ଜୀବନ ନେଲା ଭୂତାଣୁ। 31,000ରୁ ଅଧିକ ଲୋକ ସଂକ୍ରମିତ। ମହାରାଷ୍ଟ୍ର, ଗୁଜରାଟ, ୟୁପିରେ ସ୍ଥିତି ଏବେ ବି ବେହାଲ। କରୋନାର କାୟାରେ ମହାରାଷ୍ଟ୍ର ହଟସ୍ପଟ ପାଲଟିଛି ମାୟାନଗରୀ। 24 ଘଣ୍ଟାରେ 729 ସଂକ୍ରମିତ, 31 ଜଣଙ୍କର ଜୀବନ ନେଇଛି ମହାମାରୀ। ମୋଟ 400 ଜଣଙ୍କର ମୃତ୍ୟୁ ଚିନ୍ତା ବଢ଼ାଇବ ମେ ମାସ। ଶହୀଦ ହେଲେ କରୋନା ଯୋଦ୍ଧା। ଦେଶରେ ପ୍ରଥମ ସିଆରପିଏଫ୍ ଯବାନଙ୍କର ମୃତ୍ୟୁ। ଦିଲ୍ଲୀର ସଫଦରଗଞ୍ଜ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଦୁଃଖ ପ୍ରକାଶ କରିବା ସହିତ ବୀର ଯବାନଙ୍କୁ ସାବାସୀ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ। ବିଶ୍ୱରେ 31 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 2,18,000ରୁ ଅଧିକ ଲୋକଙ୍କର ମୃତ୍ୟୁ। ଗତ 24 ଘଣ୍ଟାରେ ଆମେରିକାରେ 25,000 ପଜିଟିଭ କେସ୍। ପ୍ରାୟ 210 ରାଷ୍ଟ୍ରରେ ପଡ଼ିଛି କରୋନାର ପ୍ରଭାବ। ଲକଡାଉନରେ ଖୋଲିଲା ବାବା କେଦାରନାଥ ମନ୍ଦିର। ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା। ମୁଖ୍ୟ ପୂଜାରୀଙ୍କ ସହିତ 16 ଜଣ ଗଲେ ମନ୍ଦିର। ଟ୍ୱିଟ୍ କରି ଶ୍ରଦ୍ଧାଳୁଙ୍କୁ ଶୁଭକାମନା ଜଣାଇଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ।